ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DP education Odisha. ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଉତ୍କର୍ଷର ଦୁଇଟା ଯାକ ସବଜେକ୍ଟ ଇଂଲିଶ ଆଉ ସାଇନ୍ସରେ କାଲି ଯେଉଁ ପରୀକ୍ଷା ହେବ ଇଂଲିଶ ଓ ସାଇନ୍ସ, ସେଇ ଦୁଇଟା ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଆମେ କରିବା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମେ ଏଠି ତମେ ତମ ନାଁ ପକେଇବ, ଏଗୁଡ଼ା ସବୁ ତମେ ନିଜେ କରିବ। ଆଉ ତାପରକୁ ଆମେ ଦେଖ, ଏଇଟା ଲେଭେଲ 1ରେ ତମର ଏଠି କିଛି କରିବାର ନାହିଁ। ତମର ଇନଭିଜିଲେଟର ଯିଏ ପଢ଼ିଥିବେ ସିଏ ତମକୁ ଏଗୁଡ଼ା ସବୁ ପଚାରିବେ ଯେ ଏଇଟା କ୍ୟୁ, ଏଇଟା ଏମ୍, ଡି, ଏଚ୍, ଏମିତି ସବୁ ପଚାରିବେ, ହେଲା। ତ ଏଠି ବି ତମର ଇନଭିଜିଲେଟର ଯିଏ ଅଛନ୍ତି ସିଏ ତାଙ୍କୁ ପଚାରିବ, ସେ କ'ଣ ଡାକିବେ, ସେଇଗୁଡ଼ା ସବୁ ଏଇ ଡ୍ୟାସ୍ ଗୁଡ଼ାରେ ଲେଖିବ, ହେଲା। ତ ଲେଭେଲ 2ରେ ବି ସେମିତି କିଛି ନାହିଁ, ତମର ଇନଭିଜିଲେଟରଙ୍କର ଅଛି, ହେଲା। ତ ଆମର 3 ନମ୍ବରଠୁ ସବୁ ଷ୍ଟାର୍ଟ ହେଉଛି। ତ ଏଠି ଦେଖ, see the picture and write a sentence about the picture. ତ ଏଠି ଲେଖିଦବ the children are playing, ହେଲା, the children are playing. ତ ଏଠି ଦେଖ, ଗୋପବନ୍ଧୁଙ୍କ ବିଷୟରେ କିଛିଟା ଦେଇଛି, ବ୍ରିଫ ରିମାର୍କ ଦେଇଛି। ତ ଦେଖ, Gopabandhu Das was born in Suando village in the district of Puri. ଏଇଟା ଟିକେ ଭିଜିବୁଲ ନାହିଁ, district of Puri. Daitari Das was his father and Swarnamayee Devi was his mother. ତ ଦେଖ, ଏଠି ଦେଇଛି where was Gopabandhu Das was born? Gopabandhu Das was born in Suando village in the district of Puri, ହେଲା। ଏଠି ଫୁଲ ଷ୍ଟପ୍ ଦବ ଲାଷ୍ଟକୁ। ତାପରକୁ ଦେଇଛି who was Gopabandhu father? Daitari Das was Gopabandhu Das father, Gopabandhu father, ହେଲା। ତ ତାପରକୁ ଦେଖ, ଏଠି ଦେଇଛି ଲେଭେଲ 3। ତ ତମେ ଏଠି କ'ଣ କରିବ ନା ରିଡ୍ ଦି କମ୍ପ୍ଲେକ୍ସ ସେଣ୍ଟେନ୍ସ, ହେଲା। ତମେ ଏଇଟା ପଢିବ। ତ ଏଠି ଦେଇଛି ଗୋଟେ ପୁଣି ପାରାଗ୍ରାଫ ଦେଇଛି, ତମେ ତାର ଆନ୍ସର କରିବ। ତ ଦେଖ, ଏଇଟା ଦେଇଛି who has created all the bright and beautiful things for us? God has created all the bright and beautiful things for us. Why has he given us fruits and vegetables? He has given us fruits and vegetables to eat and live happily. ହେଲା। ତ ଦେଖ, ଏଠି ତମର ଇନଭିଜିଲେଟର ଯୋଉ ଡାକିବେ ସେଇଗୁଟା ତମେ ଏଠି ଲେଖିବ, ଏଇ ଯୋଉ ବ୍ଲାଙ୍କ ଦେଇଛି, ହେଲା। ତ ଏଠି ଦେଖ, ଏଇଟା ଏମ୍ ଟା ବଡ ହବ, ଏଇଟା ପଞ୍ଚୁଏସନ ଦେଇଛି, ହେଲା। ଆଉ କ୍ୟାପିଟାଲ ଲେଟର ୟୁଜ କରିବ। ତ ଦେଖ, ଏଠି କ'ଣ ହବ ନା ତମର ଏମ୍ ଟା ବଡ ହବ, ଫାଷ୍ଟ ଅକ୍ଷର ବଡ ହବ। ତାପରକୁ ଦେଖ, ଏଠି ଫୁଲ ଷ୍ଟପ୍ ଦବ। ତାପରକୁ ଏଠି ଟି ଟା ବଡ କରିବ, ହେଲା। ତାପରକୁ ତମେ ଏଠି କ'ଣ କରିବ ନା ହିଟାକୁ ଏଠି ୱାକ୍ ପାଖରେ ଏଠି ଫୁଲ ଷ୍ଟପ୍ ଦବ। ତାପରେ ଏଠି ହିଟାକୁ ବଡ କରିବ, ହେଲା। ତାପରକୁ ଏଠି ସମ୍ବିତ ଯୋଉ ଦେଇଛି ଏସ୍ ଟା ବଡ କରିବ, ସୋମାର ଏସ୍ ଟା ବଡ କରିବ, ହେଲା। ତାପରେ ଏଠି ଲାଷ୍ଟକୁ ଫୁଲ ଷ୍ଟପ୍ ଦବ, ହେଲା। ତ ତାପରକୁ ଦେଖ, ଡ୍ୟାସ୍ ପୂରଣ ଦେଇଛି। ମୁଁ ଏଇଟା ଭିଡ଼ିଓଟା ଜଲ୍ଦି ଜଲ୍ଦି ବନଉଛି, କାରଣ ତ ତୁମମାନଙ୍କ ଟାଇମ୍ ଲସ୍ ଯେମିତି ନ ହୁଏ। ତ ଦେଖ, Bhubaneswar is the dash of Odisha. ତ ଏଇଟା ହବ କ୍ୟାପିଟାଲ। ତାପରକୁ ଏଠି ଦେଖ, it is a big town, ହେଲା, ଏଇଟା ଟାଉନ ହବ। ତାପରକୁ there are many temples in this town. ଏଇ ଟାଉନରେ ଅଧିକା ମନ୍ଦିର ଗୁଡ଼ିକ ଅଛି। ତ Lingaraj temple is one of them. Many people visit, ଏଠି ଭିଜିଟ୍ ହବ, ହେଲା, this temple every day. ତ ଏଇଟା ତମେ ଲେଖିବ। 22 ନମ୍ବରଟା ଯୋଉ ଦେଇଛି, ତମେ ଚାରିଟା ଜିନିଷ ଲେଖିବ। I can ମାନେ ତମେ ଯୋଉ ଜିନିଷ ଗୁଡା କରିପାରିବ। ତମେ ତ କହିପାରିବ ଓଡ଼ିଆ, ତମେ ଏଠି ଓଡ଼ିଆ ଲେଖିବ, ନଚେତ ତମେ ଯୋଉ ଭାଷା ଜାଣିଥିବ ସେଇଟା ଲେଖିପାରିବ, ହେଲା। Sings song, read English, ତାପରେ ପ୍ଲେ କ୍ରିକେଟ, ହେଲା। ତ ତାପରକୁ ଦେଖ, ଏଠି ରାଇଟ୍ ଦେଇଛି, write 4 to 6 sentence about this picture. ତ ଏଇଟା ତମେ ମନକୁ କରିବ, ନହେଲେ ନଚେତ ଏଇଟା ତମେ ଯଦି ଲେଖିବ ଲେଖିଦବ, ହେଲା। ତ ଦେଖ, doctor: hello, what can I do for you? Patient: good morning doctor, I don't feel good. Doctor: come and sit here. Open your mouth.
Since how long are you not feeling well? Since yesterday. No problem. Did you have motion yesterday? Patient: No, doctor. No, not so freely. Doctor, I feel weak and do not feel like eating. ହେଲା, ତ ଏଇଟା ତମର ସରିଗଲା, ଇଂଲିଶର ଟୋଟାଲ ତମର ସରିଗଲା। ତ ଏବେ କ'ଣ କରିବା ନା ଆମେ ସାଇନ୍ସକୁ ଯିବା। ହେଲା, ସାଇନ୍ସକୁ ଯିବା, ଟିକେ ରହିଥା। ତ ଦେଖ, ଏଇଟା ତମର ସାଇନ୍ସର ପ୍ରଥମ କୋଶ୍ଚିନ୍ ଦେଇଛି, ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କରାଗଲେ ଏହା ସାଧାରଣତଃ କେଉଁ ଅବସ୍ଥାରେ ରୂପାନ୍ତରିତ ହେବ? ତରଳ। ହେଲା, ଚିନି ସହ ବାଲି ମିଶାଇଥିଲେ ଚିନିର କେଉଁ ଧର୍ମ ବ୍ୟବହାର କରି ତାକୁ ଅଲଗା କରାଯାଇପାରିବ? ଦ୍ରବଣୀୟତା। କାହିଁକିନା ଚିନିଟାକୁ ଗୋଳେଇ ଦେଲେ ଚିନି ମେଲ୍ଟ କରିଯିବ, ତା ବାଲି ତଳେ ବସିଯିବ, ତ ଚିନିକୁ ଅଲଗା କରିପାରିବ। ତ ଖାଇବା ଲୁଣର ସଂକେତଟି କ'ଣ? NaCl। ହେଲା, ତାପରୁ ପିଲାଟିଏ ଗୋଟିଏ ଜଳପୂର୍ଣ୍ଣ ପାତ୍ରରେ କିଛି ଲୁଣ ମିଶାଇ ଗ୍ଲାସ ରଡ ସାହାଯ୍ୟରେ ଘାଣ୍ଟିଲେ। 10 ମିନିଟ ପରେ ଲୁଣ ଗୁଡ଼ିକ ଆଉ ଦିଶିଲା ନାହିଁ। ଏହାର କାରଣ କ'ଣ ହୋଇଥାଇପାରେ? ଲୁଣ ଦ୍ରବୀଭୂତ ହୋଇଗଲା। ହେଲା, ତ ପାରଦ ସାଧାରଣ ତାପମାତ୍ରାରେ କେଉଁ ଅବସ୍ଥାରେ ରହିଥାଏ? ତରଳ। ତାପରୁ ପରିବେଶ ସୁରକ୍ଷା ଦୃଷ୍ଟି ନିମ୍ନଲିଖିତ କେଉଁଟି କାର୍ଯ୍ୟ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ? ସହର ନାଳ ନର୍ଦ୍ଦମା ଆବର୍ଜନାକୁ ନଦୀରେ ଛାଡ଼ିଲେ। ଫୁଲ ଦ୍ୱାରା ଉଦ୍ଭିଦର ସମ୍ପାଦିତ ହେଉଥିବା କାର୍ଯ୍ୟଟି କ'ଣ? ତ ଉଦ୍ଭିଦ ନିମନ୍ତେ ଖାଦ୍ୟ ପ୍ରସ୍ତୁତ କରିଥାଏ। ହେଲା, ଅବନୀ କିଛି ବି ଟାଣ ଜିନିଷ ଖାଇଲେ ତାର ଦାନ୍ତ ମାଢ଼ିରୁ ରକ୍ତ ବାହାରେ। ତାର ହାଡ଼ ମଧ୍ୟ ଅତି ଦୁର୍ବଳ। ମୁହଁରେ ଧଳା ଦାଗ ତଥା ସର୍ଦ୍ଦି କାଶରେ ମଧ୍ୟ ସେ ପୀଡ଼ିତ। ଅବନୀ ଶରୀରରେ କେଉଁ ଭିଟାମିନ୍ ଆବଶ୍ୟକତାରୁ ସବୁଠାରୁ ବେଶୀ ହୋଇଥାଇପାରେ? Vitamin D. Vitamin D ହେଲେ ତମର ହାଡ଼ ଶକ୍ତ ହବ। ହେଲା, ତ ଦେଖ, ତାପରକୁ ଦେଇଛି ଖାଦ୍ୟ ପ୍ରସ୍ତୁତ କରିବା ନିମନ୍ତେ ଉଦ୍ଭିଦର କେଉଁ ଅଂଶ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ପତ୍ର। ତାପରକୁ ଉଡ଼ୁଥିବା ସମୟରେ ପ୍ରଜାପତିର ଗତି କେଉଁ ପ୍ରକାର ଗତିର ଉଦାହରଣ? ଅନିୟମିତ ଗତି। ହେଲା, ନିମ୍ନୋକ୍ତ ବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁଟି ଏକ କୋଷ ଅଙ୍ଗ ନୁହେଁ? ତ ଟିସୁ ହବ। ହେଲା, ପୃଥିବୀ ଏହାର ଚତୁଃପାର୍ଶ୍ୱରେ ଥିବା ବାୟୁମଣ୍ଡଳକୁ ନିଜ ଆଡ଼କୁ ଟାଣି ରଖେ। ପୃଥିବୀର କେଉଁ ପ୍ରକାର ବଳ ଥିବା ଯୋଗୁଁ ଏହା ସମ୍ଭବ ହୋଇଥାଏ? ମାଧ୍ୟାକର୍ଷଣ ବଳ। ହେଲା, ତମେ ଏଠି ଲେଖିବ, ଦେଇଛି 13 ନମ୍ବର କୋଶ୍ଚିନ୍, ଯୋଉ ଖାଦ୍ୟ ଆବାସ ଅନୁଯାୟୀ ନିମ୍ନୋକ୍ତ ଜୀବ ଗୁଡ଼ିକ ଉପଯୁକ୍ତ ବାକ୍ସରେ ରଖ। ହେଲା, ତ ଦେଖ, ଏଇଟା ହାତୀ, ଛେଳି, ବିଲୁଆ, ସିଂହ, କୁକୁର, କାଉ। ତ ଶାକାହାରୀ ହେଲେ ଛେଳି, ହାତୀ ଆଉ ଛେଳି। ତାପରେ ମାଂସାହାରୀ ହେଲା ବିଲୁଆ, ସିଂହ। ତାପରେ କୁକୁର ଆଉ କାଉ ହେଲେ ସର୍ବହାରୀ। ହେଲା, ତ ନିମ୍ନୋକ୍ତ ମୌଳିକ ମଧ୍ୟରୁ କେଉଁ ଦୁଇଟି ପରମାଣୁ ବିଶିଷ୍ଟ ଅଣୁ ଗଠନ କରନ୍ତି? ହାଇଡ୍ରୋଜେନ, ତାପରକୁ ଅକ୍ସିଜେନ। ଅକ୍ସିଜେନ H2O, ତାପରକୁ ହେଇଗଲା କ'ଣ? ଜଳ। ହାଇଡ୍ରୋଜେନ H2, ତାପରେ ଅକ୍ସିଜେନ O2। ହେଲା, ତ ବାକ୍ସରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଏଠି ଦେଇଛି ଘର୍ଷଣ, ଟଣା, ମାଧ୍ୟାକର୍ଷଣ, ବେଗ, ଦିଗ, ଠେଲା। ତ ଏଠି ଦେଖ, ଡ୍ୟାସରେ ଦେଇଛି ଟଣା ବା ଠେଲା, ଏହିଭଳି ଦୁଇ ପ୍ରକାର ବଳ ଅଛି। ରବି ବଳ ପ୍ରୟୋଗ କରି ବସ୍ତୁର ବେଗ ଓ ଦିଗ ବଦଳାଇଲା। ଭାରୀ ବସ୍ତୁକୁ ଗତିଶୀଳ କରିବା ପାଇଁ ଅଧିକ ବଳର ଆବଶ୍ୟକତା ପଡ଼ିଥାଏ। ଘର୍ଷଣ ବଳ ବସ୍ତୁର ଗତିକୁ କମାଇ ଦେଇଥାଏ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଆମେ ଏହା ଉପରେ ଠିଆ ହୋଇପାରୁ। ହେଲା, ତ ଏଇଟା ଦେଖ, ଏଇଟା ହେଇଯିବ ଆନ୍ସର 250 ml। ହେଲା, ତ ଏଇଟା ହେଇଯିବ ଉଦ୍ଜାନ। ତାପରକୁ ଦେଖ ଆୟତନ। ମୁଁ ଏଗୁଡ଼ା ତମର କେବଳ ଆନ୍ସର କହିଦେଉଛି, ତମେ ଯଦି କୋଶ୍ଚିନ୍ ଦେଖିବ ତ ପଜ୍ କରି କରିକି ଦେଖ। ହେଲା, ତାପରକୁ ଦେଇଛି MKS ଯୋଉଟା ଦେଇଛି ସେଇଟା ହବ କ'ଣ ନା ସେକେଣ୍ଡ। ହେଲା, ତାପରକୁ ଦେଖ ସେକେଣ୍ଡ ପରେ ଦେଖ ପାର୍ଶ୍ୱ ଦେଇଥିବା ଚିତ୍ରରେ ଏଇଟା ଫୁସଫୁସର ଗୋଟେ ଚିତ୍ର ଦେଇଛି। ହେଲା, ତ ଏଇଟା କ'ଣ ହବ ନା ରକ୍ତ ସଞ୍ଚାଳନା। ତାପରକୁ ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ? ତ ଏଇଟା କ'ଣ ହବ ଦେଖ, ତ 21 ନମ୍ବର ଆନ୍ସର ହେଇଯିବ ଗ। ହେଲା, ତ ଏକକ ସମୟ ବ୍ୟବଧାନ ବସ୍ତୁର ପରିବେଗ ପରିବର୍ତ୍ତନକୁ ବସ୍ତୁର ଡ୍ୟାସ୍ କୁହାଯାଏ। ତ ଏଇଟା ହବ ବେଗ। ତାପରୁ କୌଣସି ପରମାଣୁର ପ୍ରୋଟନ ସଂଖ୍ୟା ଓ ନ୍ୟୁଟ୍ରନ ସଂଖ୍ୟାର ସମ୍ମିଶ୍ରଣକୁ କ'ଣ କୁହାଯାଏ? ପରମାଣୁକ ବସ୍ତୁତ୍ୱ।
ହେଲା। ଉଦ୍ଭିଦ ଜଳ ପରିବହନ କେଉଁ ଟିସ୍ୟୁ ଦ୍ୱାରା ସମ୍ଭବ ହୋଇଥାଏ? ଫ୍ଲୋଏମ୍। ହେଲା। ତ କେଉଁ ପ୍ରାଣୀ ସ୍ତନ୍ୟପାୟୀ ହେଲେ ବି ଅଣ୍ଡା ଦେଇଥାଏ? ପ୍ଲାଟିପସ୍। ହେଲା। ପରମାଣୁ ଥିବା କଣିକା ଗୁଡ଼ିକ ନିମନ୍ତେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ତ କ ନମ୍ବର, କ ଅପସନଟା ହବ। ତ କେଉଁ ପ୍ରକ୍ରିୟା ଦ୍ୱାରା କୋଷ ମଧ୍ୟକୁ ବିଭିନ୍ନ ଗ୍ୟାସୀୟ ପଦାର୍ଥ ପରିବହନ ସମ୍ଭବ ହୋଇଥାଏ? ତ ବିସରଣ। ତ ଏଇଟା ସକାଳୁଆ ସୂର୍ଯ୍ୟକିରଣରେ ଚାଲିଲେ ଶରୀରର ହାଡ଼ ଶକ୍ତ ହୋଇଥାଏ। କେଉଁ ଭିଟାମିନ୍ ଅଭାବ ପୂରଣ ଯୋଗୁଁ ଏହା ସମ୍ଭବ ହୋଇଥାଏ? Vitamin D. ଏଇଟା ଦୁଇଟା କୋଶ୍ଚିନ୍ ଭିଟାମିନ୍ ଡି ର ଦେଇଛି। ତ ଦେଖ, ଗୋବିନ୍ଦ, ସନ୍ତୋଷ ଓ ଶ୍ୟାମ ଯଥାକ୍ରମେ 1 କିଲୋମିଟର ଘଣ୍ଟା ପ୍ରତି, ତାପରକୁ ଆଉ ଜଣେ ହଉଛନ୍ତି ଏତିକି ସେଣ୍ଟିମିଟର ପର ଆୱାର, ତାପରକୁ ଏଇଟା 1000 ମିଟର ପର ଆୱାର ହେଲା ବେଗରେ ଚାଲି ଚାଲି ଯାଉଛନ୍ତି। ବେଗ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ତ ଏଇଟା ଘ ନମ୍ବର ଆନ୍ସର ହବ। ତ ତାପରକୁ ଦେଖ, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ରାସାୟନିକ ସାର ନାଇଟ୍ରୋଜେନ, ପୋଟାସିୟମ, ତାପରକୁ ଜୈବିକ ସାର ଖତ, ତାପରେ ଏଠି ଲେଖିଦବ କ'ଣ? କମ୍ପୋଷ୍ଟ। ହେଲା, କମ୍ପୋଷ୍ଟ, କମ୍ପୋଷ୍ଟ। ହେଲା, କମ୍ପୋଷ୍ଟ। ହେଲା। ତ ତାପରକୁ ଦେଖ, ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ? ତ ଏଇଟା ଦେଖ, ଫାର୍ଷ୍ଟଟା ଭୁଲ ହବ, ତାପରଟା ବି ଭୁଲ ହବ, ତାପରଟା ଠିକ୍, ତାପରଟା ଠିକ୍। ହେଲା। ମୃତ୍ତିକା ପ୍ରଦୂଷଣର କାରଣ ଦର୍ଶାଇବା ନିମନ୍ତେ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ତ ମୃତ୍ତିକା ଆମର କୋଉଥିରୁ ପ୍ରଦୂଷଣ ହଉଛି ପିଲାମାନେ? ନା ପ୍ଲାଷ୍ଟିକ ପକାଇଲେ, ମାଟିରେ ପ୍ଲାଷ୍ଟିକ ପକାଇଲେ ଆଉ ରାସାୟନିକ ସାର ପ୍ରୟୋଗ କଲେ। ହେଲା, ତମର ଏଇଟା ଦିଟା ରହିଯିବ, ପ୍ଲାଷ୍ଟିକ ପ୍ରୟୋଗ କରିବ, ହେଲା, ତାପରକୁ ତମର ରାସାୟନିକ ସାର ପ୍ରୟୋଗ କଲେ। ତ ତାପରକୁ ଦେଖ, ନିମ୍ନୋକ୍ତ କେଉଁଠି ଏକ ବୀଜାଣୁଜନିତ ରୋଗ? ତ ଏଇଟା ହବ ଟାଇଫଏଡ। ତ ଏକ ବୈଦ୍ୟୁତିକ ବଲ୍ବରେ 40 ୱାଟ୍ ଲେଖାଯାଇଛି। ଏଠାରେ ୱାଟ୍ ବଲ୍ଟି କେଉଁ ବୈଦ୍ୟୁତିକ ଗୁଣଟିକୁ ବୁଝାଉଛି? ତ ଏଇଟା ହବ କ ନମ୍ବର ଅପସନ୍ ହେଇଯିବ। ତାପରକୁ 2 Mg plus O2 ସମୀକରଣଟା କ'ଣ ହବ? 2 MgO plus ଶକ୍ତି। ଏଇଟା କୋଉ ରାସାୟନିକ ପ୍ରତିକ୍ରିୟାର ଉଦାହରଣ? ତାପ ଉତ୍ପାଦୀ। ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭୌତିକ ପରିବର୍ତ୍ତନ? କାଗଜ ଚିରି ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ହେଲା। ତ ମାନବ ଶରୀରର ସାଙ୍ଗଠନିକ ବିକାଶ ନିମନ୍ତେ କେଉଁ କ୍ରମ ଠିକ? ହେଲା। ତ ଏଇଗୋଟା ଲେଖିଦବ ଘ ନମ୍ବର ଅପସନ୍। ତୁମ ଶରୀରରେ ଥିବା ଆଭ୍ୟନ୍ତରୀଣ ଅଙ୍ଗର ନାମ ଲେଖ। ଏଇଟା ତମେ କ'ଣ ଲେଖିବ ନା ତମର ଫୁସଫୁସ ଲେଖିଦବ, ତାପରକୁ ବୃକକ ଲେଖିଦବ। ହେଲା। ପାର୍ଶ୍ୱସ୍ଥ ଦିଆଯାଇଥିବା ଫୁଲର ABCD ଚିହ୍ନିତ ଅଂଶ ଗୁଡ଼ିକର ନାମ ତଳେ ଦିଆଯାଇଛି, କେଉଁଟି ସମ୍ପୂର୍ଣ୍ଣ ଭାବେ ଠିକ? ହେଲା, ଏଇଟା ତମର ଗ ନମ୍ବର ଅପସନ୍ ହେଇଯିବ। ତାପରୁ ଠିକ ଉତ୍ତରଟି ବାଛି ଲେଖ। ଏଇଟା ତମର ହବ ଗ ନମ୍ବର, ଉଭୟ ଡବଲ I ଆଉ ଟ୍ରିପଲ I. ହେଲା। ତାପରକୁ ଏଇଟା ଦେଖ, ତମେ ଆନ୍ସର ଗୁଡ଼ିକ ଦେଖିନିଅ। ଗ୍ୟାସୀୟ ପଦାର୍ଥ ତରଳରେ ପରିଣତ ହେବା ଘନୀଭବନ, ତାପରକୁ ବାଷ୍ପୀଭବନ, ତାପରକୁ ହିମନ, ତାପରକୁ ଗଳନ। ହେଲା। ତ କାର୍ବନର ହେଇଯିବ ସି। ହେଲା। ସୋଡିୟମର Na, ତାପରକୁ ବେରିଲିୟମର Be, ତାପରକୁ ନାଇଟ୍ରୋଜେନର N, ତାପରେ ଲୁହାର ହେଲା Fe, ତାପରେ ଫସଫରସର ହେଲା P। ହେଲା। ତ ଏଇଟା ଦେଖ, ଏଇଟା ହବ ତମର ଶ୍ୟାମଘନ ବାବୁ ଅତିକ୍ରମ କରିଥିବା ମୋଟ ଦୂରତା ହଉଛି 150 କିଲୋମିଟର। ତାପରକୁ ଶ୍ୟାମଘନ ବାବୁ ବିସ୍ଥାପନ କେତେ ଥିଲେ? 30 ମିଟର। ହେଲା। ତ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ଏଇଟା ଯୋଉ ଠିକ ଭୁଲ ଦେଇଛି ତମେ ଦେଖିନିଅ। ଫାର୍ଷ୍ଟଟା ଭୁଲ ହବ, ତାପରକୁ ଠିକ, ତାପରଟା ବି ଠିକ, ତାପରଟା ବି ଠିକ। ହେଲା। ତ ଆମର ସାଇନ୍ସର କୋଶ୍ଚିନ୍ ସରିଗଲା। ତ ଆଶା କରୁଛି ତୁମେ ମାନେ ଏହାକୁ ଭଲ ପାଇଥିବ ଏଇ ଭିଡ଼ିଓଟିକୁ। ତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ଓ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।